ଦର୍ଶକ ବନ୍ଧୁ, କୁହନ୍ତି ସଞ୍ଚୟ ହେଉଛି ବିପଦ ଆପଦର ବନ୍ଧୁ। ହେଲେ ସେହି ସଞ୍ଚିତ ଧନକୁ ଯଦି ସଠିକ୍ ଜାଗାରେ ନରଖି ବିପଦପୂର୍ଣ୍ଣ ଭାବେ ଲୁଚାଇ ରଖାଯାଏ, ତେବେ ତାହା କେତେ ବଡ଼ କ୍ଷତି ପହଞ୍ଚାଇପାରେ, ତାହାର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ରାଜସ୍ଥାନର ଜଣେ ଚାଷୀ ବ୍ୟାଙ୍କରେ ଟଙ୍କା ନରଖି ଚୋରି ଭୟରେ ମାଟି ତଳେ 5 ଲକ୍ଷ ଟଙ୍କା ପୋତି ଦେଇଥିଲେ। ହେଲେ ବର୍ଷକ ପରେ ଯେତେବେଳେ ସେହି ଟଙ୍କା ମିଳିଲା, ସେତେବେଳେ ଚାଷୀ ଓ ତାଙ୍କ ପରିବାର ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିଜର ପକ୍କା ଘରଟିଏ ତୋଳିବା ପାଇଁ ସ୍ୱପ୍ନ ଦେଖିଥିଲେ ରାଜସ୍ଥାନର ଜଣେ ଚାଷୀ। ବର୍ଷକ ତଳେ ଗୋଟିଏ ଜମି ବିକ୍ରି କରି ପାଇଥିଲେ ନଗଦ 5 ଲକ୍ଷ ଟଙ୍କା। କାଳେ ଟଙ୍କା ଚୋରି ହୋଇଯିବ କିମ୍ବା ବୃଥାରେ ଖର୍ଚ୍ଚ ହୋଇଯିବ, ସେହି ଭୟରେ ସେ ବ୍ୟାଙ୍କରେ ଟଙ୍କା ଜମା ନ କରି ଏକ ଅଜବ ଉପାୟ ଆପଣେଇଥିଲେ। ଟଙ୍କାଗୁଡ଼ିକୁ ଗୋଟିଏ ପଲିଥିନ୍ ବ୍ୟାଗରେ ପୂରାଇ ମାଟି ତଳେ ଗାତ ଖୋଳି ପୋତି ଦେଇଥିଲେ। କିନ୍ତୁ ନିଶାସକ୍ତ ଅଭ୍ୟାସ ଓ ଭୁଲିଯିବା ବେମାରୀ ଯୋଗୁଁ ସେ ଯେଉଁ ସ୍ଥାନରେ ଟଙ୍କା ପୋତିଥିଲେ, ତାହା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ବହୁ ଖୋଜାଖୋଜି କରି ନ ପାଇବାରୁ ଶେଷରେ ନିଜ ସ୍ତ୍ରୀ ଓ ପୁଅକୁ ଏ ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ଏହାକୁ ପ୍ରଥମେ ବିଶ୍ୱାସ କରିନଥିଲେ ବି ପରେ ଜମିର ବିଭିନ୍ନ ସ୍ଥାନ ଖୋଳି ଟଙ୍କା ଖୋଜିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। ବର୍ଷକ ପରେ ବର୍ଷା ହେବାରୁ ଯେତେବେଳେ ଚାଷ କାମ ପାଇଁ ଜମିରେ ହଳ କରାଗଲା, ସେତେବେଳେ ସେହି ପଲିଥିନ୍ଟି ମାଟି ତଳୁ ବାହାରିଥିଲା। ଚାଷୀଙ୍କ ସ୍ତ୍ରୀ ଓ ପୁଅ ଚାଷ ଜମିରେ କାମ କରୁଥିବା ବେଳେ ବ୍ୟାଗଟିକୁ ଦେଖିବାକୁ ପାଇଥିଲେ। ହେଲେ ବ୍ୟାଗ ଖୋଲୁ ଖୋଲୁ ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ବ୍ୟାଗ ଭିତରେ ଥିବା 500 ଟଙ୍କିଆ ନୋଟଗୁଡ଼ିକୁ ଉଇ ଖାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଛାନିଆ ହୋଇ ପରିବାର ଲୋକେ ସେହି ନଷ୍ଟ ହୋଇଯାଇଥିବା ନୋଟଗୁଡ଼ିକୁ ଧରି ପ୍ରଥମେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଯାଇଥିଲେ। ହେଲେ ନୋଟଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ବ୍ୟାଙ୍କ ତାକୁ ନେବାକୁ ସିଧାସଳଖ ମନା କରିଦେବା ପରେ ଜିଲ୍ଲା ମୁଖ୍ୟ ଏସ୍ବିଆଇ ଶାଖାକୁ ଯାଇଥିଲେ ବି ସେଠାରୁ ମଧ୍ୟ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ସାମାନ୍ୟ ଅସାବଧାନତା ଓ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଭରସା ନ କରିବା ଯୋଗୁଁ ଆଜି ଏହି ଗରିବ ଚାଷୀଙ୍କ ଜୀବନ ସାରାର ସଞ୍ଚୟ ମାଟିରେ ମିଶିଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।